ସେପଟକୁ ଯାଇଥାଏ। ସେଠାରେ ଦେଖିଲା ଜଣେ ସନ୍ଥ ଆଖି, ନାକ, କାନ ବନ୍ଦ କରି ଧ୍ୟାନରେ। ଗଉଡ଼ ପିଲାଟି ପଚାରିଲା, ମୁଁ କେମିତି ଈଶ୍ୱରଙ୍କୁ ପାଇବି? ସାଧୁ କହିଲେ, କଠୋର ତପସ୍ୟା କରିବାକୁ ପଡ଼ିବ। ଗଉଡ଼ ପିଲାଟି କହିଲା, ମୋର ତ ପରିବାର ଅଛି। ମୁଁ କଠୋର ତପସ୍ୟାରେ ବସିଲେ ସେମାନେ ଭୋକରେ ମରିଯିବେ। ମାତ୍ର ମୁଁ କେମିତି ବି କରି ଈଶ୍ୱରଙ୍କୁ ପାଇବି କର୍ମ ଦ୍ୱାରା। ଋଷି ହସିଲେ, ତପସ୍ୟା ବିନା ଏଠାରେ ଭଗବାନଙ୍କୁ ପାଇବା ହେବ ନାହିଁ। ଗଉଡ଼ ପିଲାଟି ନିଜ କର୍ମ କରି କରି ନାମ ନେଉଥାଏ। ଯେତେବେଳେ ସଂସାର କାମରୁ ଫୁର୍ସତ ମିଳେ, ଭଗବାନଙ୍କୁ ସେହି ସମୟତକ ଦିଏ। ତାର କର୍ମରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ପ୍ରକଟ ହେଲେ। ପିଲାଟିକୁ କହିଲେ, ମୁଁ ଭଗବାନ ଶଙ୍କର। ପିଲାଟି ଭଗବାନଙ୍କୁ ଗଛରେ ବାନ୍ଧିଦେଲା ଆଉ ଋଷିଙ୍କୁ ଡାକିବାକୁ ଗଲା। ସେ ଚିହ୍ନିବେ, କାରଣ ଗଉଡ଼ ପିଲାଟି ଭଗବାନଙ୍କୁ ଆଗରୁ କେବେ ଦେଖିନଥିଲା। ଋଷି ଆସି ଦେଖିଲେ ତାଙ୍କୁ ଭଗବାନ ଦେଖାଦେଲେନି। ଋଷି କହିଲେ, ନାହିଁ ତ କେହି ନାହିଁ। ଭଗବାନ କହିଲେ, ଯେଉଁ ଭକ୍ତ ମୋତେ ସତ୍ ହୃଦୟରେ ସତ୍କର୍ମ କରି ଡାକିବ, ମୁଁ ଆସିବି। ଯେମିତିକି ଗଉଡ଼ ପିଲା। କିନ୍ତୁ ସନ୍ଥ ତପସ୍ୟା କରି ମଧ୍ୟ ସାଂସାରିକ ଜିନିଷର ଲୋଭ, ତାଙ୍କ କର୍ମ ବି ଭଲ ନୁହେଁ। ତେଣୁ ତ କହିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଧନ୍ୟବାଦ।